ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆପଣମାନଙ୍କ ଜୀବନ ପାଇଁ, ଆପଣମାନଙ୍କ ସାକ୍ଷ୍ୟ ପାଇଁ, ଆଉ ଆପଣ ନିୟମିତ ଭାବରେ ଆତୁରତାସ୍ତ ଚାହିଁ ରହିଛନ୍ତି ଏହି କାର୍ଯ୍ୟକ୍ରମ ପାଇଁ। ପ୍ରାର୍ଥନା କରିବା ପାଇଁ ଭୁଲିବେ ନାହିଁ, ଯେପରି ଆମମାନେ ପୁଣି ଆପଣମାନଙ୍କ ସମ୍ମୁଖରେ ନୂଆ ନୂଆ ଅଧ୍ୟାୟରେ ଜଡ଼ିତ ହୋଇପାରିବା। ପ୍ରିୟ ଭାଇ ଭଉଣୀମାନେ, ଏହି ସମ୍ପର୍କ ଟିମ୍ ପାଇଁ ମଧ୍ୟ ପ୍ରାର୍ଥନା କରିବେ। ଆମମାନଙ୍କର ଯେଉଁମାନେ ଏହି କାର୍ଯ୍ୟକ୍ରମ ପଛରେ ରହିଛନ୍ତି, ପୃଷ୍ଠପୋଷକତା କରନ୍ତି, ପୁଣି ଏଡିଟିଂ କରନ୍ତି, ରେକର୍ଡ଼ିଂ କରନ୍ତି, ପ୍ରତ୍ୟେକ ଟିମ୍ ପାଇଁ ଆଉ ଟେକ୍ନିକାଲ ଟିମ୍ ପାଇଁ ପ୍ରାର୍ଥନା କରୁଥିବେ। ଆମେ ବି ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କର ସୁଚିନ୍ତିତ ମତାମତ ଗୁଡ଼ିକ ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଏ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ବାହୁଡ଼ିଲେ ବାହୁଡ଼ିବ, ବାହୁଡ଼ିଲେ ବାହୁଡ଼ିବ। ଯଦି ଆପଣ ବାହୁଡ଼ି ଆସିବେ, କେତୋଟି ବିଷୟ ପୁଣି ଥରେ ଆପଣଙ୍କ ଜୀବନରେ ବାହୁଡ଼ି ଆସିବ। ଯିଶାଇୟ ତାର 55 ପର୍ବ ତାର 7 ପଦ ଲେଖାଯାଉଛି, ଦୁଷ୍ଟ ଆପଣାର ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ। ଆଉ ସେ ଆମ୍ଭମାନଙ୍କର ପରମେଶ୍ୱରଙ୍କ ପ୍ରତି ଫେରୁ, କାରଣ ସେ ବହୁଳ ରୂପେ କ୍ଷମା କରିବେ। ଯଦି ଆପଣ ବାହୁଡ଼ି ଆସିବେ, ଆପଣଙ୍କ ଜୀବନରେ ମଧ୍ୟ ଏଇଗୁଡ଼ାକ ବାହୁଡ଼ି ଆସିବ। ଯଦି ବାହୁଡ଼ି ଆସିବେ ନାହିଁ, ଏଇଟା କେବେ ପାଇପାରିବେ ନାହିଁ। ଲେଖାଯାଉଛି ଦୁଷ୍ଟ ଆପଣା ପଥ। ଯେଉଁମାନେ ଦୁଷ୍ଟତାରେ ଜୀବନ କାଟୁଛନ୍ତି, ସେମାନେ କୁହାଯାଉଛି ଦୁଷ୍ଟ ଆପଣା ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ। ଅଧାର୍ମିକ ଯାହା ଯାହା ସଂକଳ୍ପ କରୁଛି, ଯାହା ଯାହା ଚିନ୍ତା କରୁଛି, ଏଇଟା କରିବି, ସେଇଟା କରିବି, ସେଇଟା କରିବି, ତାକୁ ଏମିତି ଦଣ୍ଡ ଦେବି, ତାର ଅମକ କ୍ଷତି କରିବି, ଏଗୁଡ଼ା ଯୋଉ ଭାବୁଛି, ଦୁଷ୍ଟ ଆପଣା ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ। କାହା କତିକି ଫେରିବ? ଏ ଦୁଷ୍ଟ ଆପଣା ପଥ, ଯୋଉ ପଥ ଦୁଷ୍ଟତାର ପଥ ଅବଲମ୍ବନ କରିଛି, ସେ ପଥକୁ ସେ ପରିତ୍ୟାଗ କରିବ। ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରିବ। ଅଧାର୍ମିକ ଜୀବନ କାଟି ଜଗତରେ ଆପଣ କେତେ ଦିନ ଶାନ୍ତିରେ ରହିବେ? କେତେ ଦିନ ସୁରକ୍ଷିତ ରହିବେ? ଅନ୍ୟର କ୍ଷତି କରି, ଅନ୍ୟର ଅମଙ୍ଗଳ କରି, ଅନ୍ୟର ଅନିଷ୍ଟ କରି ଜଣେ କେତେ ଦିନ ପର୍ଯ୍ୟନ୍ତ ଆରାମରେ ରହିପାରିବ? ଆପଣଙ୍କର କ୍ଷତି କରିବା ପାଇଁ କେହି ନାହାନ୍ତି। ଆଜି ସେଇଆ ଭାବୁଛନ୍ତି ଯେଉଁମାନେ ସମ୍ଭ୍ରାନ୍ତ, ଯେଉଁମାନେ ଶିଳ୍ପପତି, ଧନୀ, ଯେଉଁମାନଙ୍କର ଟିକେ ପ୍ରଭାବ ଅଛି, ପୋଲିସ ଷ୍ଟେସନରେ ହଉ ବା କୋର୍ଟ କଚେରୀରେ ହଉ, ସେମାନେ କାହାକୁ ଡରନ୍ତି ନାହିଁ। ଦେଖିବେ ଯେଉଁମାନଙ୍କର ପୋଲିସ ଷ୍ଟେସନ ବହୁତ ଯିବା ଆସିବା ଥାଏ, ଓକିଲ ମାନଙ୍କ ବହୁତ ସମ୍ପର୍କ ଥାଏ, ଥାନା କଚେରୀ ବୁଲୁଥାନ୍ତି, ସେମାନେ କାହାକୁ ଡରନ୍ତି ନାହିଁ। ସେମାନେ ଭାବନ୍ତି ସବୁ ସେ ମୋର ଲୋକମାନେ ବୋଲିଲା ଭଳି, ମୋର ସେ ଥାନା ବାବୁ ଅଛନ୍ତି, ମୋର ସେଠି ବହୁତ ଚଳେ, ସେ ମନ୍ତ୍ରୀ ଅଛନ୍ତି, ସିଏ ଅଛନ୍ତି, ଉପର ପର୍ଯ୍ୟନ୍ତ ମୋର ହାତ ଅଛି। କେତେ ଉପରେ ଯାଏ ହାତ ଅଛି? କୋଉ ଉପରେ ଯାଏ ହାତ ଅଛି? ଲେଖାଯାଉଛି କଣ? ଦୁଷ୍ଟ ଆପଣା ପଥ ଓ ଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ, ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ, ନହେଲେ ଜମା ଦୟା ପାଇବ ନାହିଁ। ଏ ଦୁଷ୍ଟ ଆଉ ଅଧାର୍ମିକ ପ୍ରତି ଦୟା ହେବ ନାହିଁ। ଯଦି ଆପଣ ବାହୁଡ଼ିବେ ତେବେ ବାହୁଡ଼ିବ। କୋଉଟା ବାହୁଡ଼ିବ? ଆପଣଙ୍କ ପ୍ରତି ଦୟା ବାହୁଡ଼ିବ। ପ୍ରଭୁ ଆପଣଙ୍କ ପ୍ରତି ଫେରି ଆସିବେ, ପ୍ରଭୁ ଆପଣଙ୍କୁ ପୁଣି ସାହାଯ୍ୟ କରିବେ, ଦୟା ବାହୁଡ଼ିବ। ଆଉ ସେ ଆମମାନଙ୍କ ପରମେଶ୍ୱରଙ୍କ ପ୍ରତି ଫେରୁ, କାରଣ ସେ ବହୁଳ ରୂପେ କ୍ଷମା କରିବେ। ସେ ଦୟା କରିବେ, ସେ କ୍ଷମା କରିବେ। ବାହୁଡ଼ିଲେ ଏ ଦୟା କ୍ଷମା ପାଇବେ, ନା ଦୟା ପାଇବେ ନା କ୍ଷମା ପାଇବେ। ଭାବି ଦେଖନ୍ତୁ, ଆଜି ଦୁଷ୍ଟ ତାର ପଥରେ ଚାଲୁଛି ଆଉ ଭାବୁଛି ଏଇଟା ଏକା ଠିକ ପଥ, ମୁଁ ଯୋଉ ରାସ୍ତା ଅବଲମ୍ବନ କରୁଛି ଏଇଟା ହିଁ ଠିକ। ତାକୁ କିଏ ବୁଝାଇବ? ସେ ଦୁଷ୍ଟ ଭାବୁଛି ଏସବୁ ଠିକ ଠାକ କରୁଛି ବୋଲି। ଆପଣ ଦେଖିଥିବେ ଅନେକ ସ୍ଥାନରେ ଲୋକମାନେ ଏତେ ଶକ୍ତଗ୍ରୀବ, ସେମାନଙ୍କୁ କେହି ବୁଝେଇ ପାରିବନି। ସେମାନେ ଭାବୁଛନ୍ତି ଏଇ ଟାଉଟର ପଣରେ ହିଁ ଜୀବନ କାଟିଦେବି ବୋଲିକି। ନାଇଁ, ଏ ଜନବଳ ଧନବଳ କିଛି କାମ ଦେବ। ଆପଣଙ୍କ ପାଖରେ ଯେତେ ଲୋକ ଥିଲେ ମଧ୍ୟ ମଲେ ଚାରି ଜଣକୁ ଉଠେଇକି ନେବେ, ଏତେ ଲୋକ କାମରେ ଆସିବେ ନାହିଁ। ବିରାଟ ବିରାଟ ଘର ବନେଇଥିଲେ ମଧ୍ୟ ସେଇ ଗାତ ସମସ୍ତ ପାଇଁ ଖୋଳା ହବ, ସେଇ କଫିନ ବକ୍ସ। ଭାବନ୍ତୁ ନାହିଁ, ଇଭେନ୍ ଆପଣ ମଲା ପରେ ମଧ୍ୟ ଆପଣଙ୍କୁ ଯୋଉ ବୁକେ ଦିଆଯିବ, ସେଇଟା ମଧ୍ୟ ଆପଣଙ୍କୁ ମାଟିରେ ପୋତିଲା ପରେ ଉପରେ ରଖାହବ, ନେଇକି ବି ଯାଇପାରିବେନି। ଆପଣ ସଢ଼ିଯିବେ, ବୁକେ କୋଉଠି ରହିବ? ମୁଁ କହିବା ପାଇଁ ଚାହେଁ, ଆପଣଙ୍କର କୃତିତ୍ୱ, ଆପଣଙ୍କ ଧନ ସମ୍ମାନ କିଛି କାମରେ ଆସିବ ନାହିଁ। ଲେଖାଯାଉଛି ଦୁଷ୍ଟ ଆପଣା ପଥ। ଅନେକ ଲୋକ ଦୁଷ୍ଟତାର ପଥକୁ ବହୁତ ଭଲ ପାଆନ୍ତି ଆଉ ସେ ରାସ୍ତାରେ ଅନ୍ୟମାନଙ୍କୁ କଢ଼େଇ ନିଅନ୍ତି ଆଉ ସେମାନେ ଭାବନ୍ତି ମୁଁ ଠିକ କରୁଛି। ନାଇଁ, ଠିକ ନୁହଁ ସେଇଟା। ତାପରେ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ। ସେ ଯୋଉ ସଂକଳ୍ପ କରି ଚାଲିଛି ଅନ୍ୟର ଅନିଷ୍ଟ କରିବା ପାଇଁ, ପରିତ୍ୟାଗ କରୁ। ଯଦି ସିଏ ବାହୁଡ଼ିବ ତେବେ ତା ପ୍ରତି ଦୟା ବାହୁଡ଼ିବ, ତା ପ୍ରତି କ୍ଷମା ବାହୁଡ଼ିବ, ନହେଲେ ନା ଦୟା ପାଇବ ନା କ୍ଷମା ପାଇବ, ସେ ଭୟଙ୍କର ରୂପେ ଦଣ୍ଡିତ ହେବ, ବହୁତ କଷ୍ଟ ପାଇବ। ତ ଆଜି ବାକ୍ୟ ଶୁଣିବା ସମୟରେ ବିବେଚନା କରନ୍ତୁ, ଯଦି ଅବାଟରେ ଯାଉଛନ୍ତି ଫେରି ଆସନ୍ତୁ। ଅଧାର୍ମିକତାରେ ଯଦି ଆପଣ ବଞ୍ଚୁଛନ୍ତି ବାହୁଡ଼ି ଆସନ୍ତୁ। ବେଷ୍ଟ ଟାଇମ୍, ଆଜି ଭଲ ଦିନ ଅଟେ, ବାହୁଡ଼ି ଆସନ୍ତୁ। ଭାବନ୍ତୁ ନାହିଁ କେହି ରକ୍ଷା କରିପାରିବ ନାହିଁ, ଆପଣଙ୍କ ହିସାବ ଆପଣ ଦେବେ, କେହି ପଛରେ ପଡ଼ିବେ ନାହିଁ, କେହି ନାହିଁ। ସେମାନେ ଗୋଟେ ସମୟରେ ବହୁତ ଗର୍ବ କରୁଥିଲେ, ଆଜି ସେମାନେ ଏକୁଟିଆ ପଡ଼ିଛନ୍ତି, ବିଛଣାରେ ପଡ଼ିଛନ୍ତି, ପଚାରିବା ଲୋକ କେହି ନାହିଁ। ସେମାନେ କରିଥିବା କୁକର୍ମ ସକାଶେ ଭୋଗୁଛନ୍ତି ସେମାନେ, କେହି ଅନେଇବା ଲୋକ ନାହାନ୍ତି। ଦୁଷ୍ଟକୁ ଯୋଉ ଜୟଗାନ କରାହଉଛି, ଭାବୁଛି ମୁଁ ଠିକ କରୁଛି ବୋଲି। ଦୁଷ୍ଟକୁ ଦୁଷ୍ଟ ହିଁ ତାକୁ ଏପ୍ରିସିଏଟ କରିବ, ଭଲ ଲୋକ ଏପ୍ରିସିଏଟ କରିବେ ନାହିଁ। ଭଲ ଲୋକ ଜାଣିଛନ୍ତି ଦୁଷ୍ଟତା ବୋଲି। ଆଜିକାଲି ଲୋକ ଡରି ମରିକି ସେ ଚୋର ଚଣ୍ଡାଳକୁ ବି ଭଲ ଲୋକ ବୋଲି କହୁଛନ୍ତି, କାରଣ ତାକୁ ଦୁନିଆ ଧମକ ଦିଆଯାଉଛି। ତେଣୁ ସେ କହୁଛି ନା ଇଏ ବହୁତ ଭଲ ଲୋକ, ଭଦ୍ର ଲୋକ, କିନ୍ତୁ ହୃଦୟ ସତ କେବେ କହିବ ନାହିଁ। ଦୁଷ୍ଟ କେବେ ଭଲ ହୁଏ ନାହିଁ, ଦୁଷ୍ଟ ଦୁଷ୍ଟ ଥାଏ। ତ ସେ ପଥ ପରିବର୍ତ୍ତନ କରୁ। ଅଧାର୍ମିକ ଯୋଉ ସଂକଳ୍ପ କରୁଛି, ସେ ସଂକଳ୍ପ ପ୍ରଭୁ ଜାଣିଛନ୍ତି। ଯଦି ସେ ସଂକଳ୍ପ ପରିତ୍ୟାଗ କରିବ ନାହିଁ, ସେ ଦୟା ପାଇବ ନାହିଁ, ସେ କ୍ଷମା ପାଇବ ନାହିଁ। ଆଜି ବେଳ ଥାଉ ଥାଉ ଯଦି ଆପଣଙ୍କ ଜୀବନରେ କିଛି ଦୁଷ୍ଟତା ଅଛି, କାହାରି ଅନିଷ୍ଟ କରିବା ପାଇଁ ଆପଣ ତତ୍ପର ହେଉଛନ୍ତି, ପରିତ୍ୟାଗ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆପଣଙ୍କ କତିକି ଆସୁଛୁ, ଆମମାନଙ୍କ ଜୀବନକୁ ପୁଣି ଥରେ ସମୀକ୍ଷା କରୁଛୁ ପ୍ରଭୁ। ଯଦି ଆମ ଜୀବନରେ ଦୁଷ୍ଟତାର କୌଣସି ପଥ ଅଛି, ଅଧାର୍ମିକତାର ଜୀବନ କାଟୁଛୁ, ସକଳ ବିଷୟ ପରିତ୍ୟାଗ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର, ଅନୁଗ୍ରହ କର ପ୍ରଭୁ, ଯେପରି ଆପଣଙ୍କ ସାନ୍ନିଧ୍ୟରେ ଆମେ ବଢ଼ିପାରିବୁ। ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ, ଆମମାନଙ୍କୁ ଦୟା କର ପ୍ରେମୀ ପ୍ରଭୁ ପରମେଶ୍ୱର। ଆପଣଙ୍କ ନାମର ଜୟଗାନ ହଉ, ଆପଣଙ୍କ ନାମର ସ୍ତୁତି ହଉ, ଆପଣଙ୍କ ନାମର ମହିମା ହଉ ପ୍ରଭୁ। ଯଥାକାଳରେ ଅନୁତପ୍ତ ହୋଇ ବାହୁଡ଼ି ଆସିବା ପାଇଁ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଯେଉଁମାନଙ୍କ ଜୀବନରେ ଦୁଷ୍ଟତା, ଅଧାର୍ମିକତା ରହିଛି, ସେମାନେ ଫେରିବା ପାଇଁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।